କୋରାପୁଟ ସୁନାବେଡ଼ା 26 ନମ୍ବର ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା। ଆରଟିଓ ଅଫିସ ନିକଟରେ 8 ବାଇକ୍କୁ ଧକ୍କା ଦେଲା ଟ୍ରକ୍। ବ୍ରେକ୍ ଫେଲ୍ ହୋଇଯିବାରୁ ଗୋଟିଏ ପରେ ଗୋଟିଏ ବାଇକ୍କୁ ଦେଇଥିଲା ଧକ୍କା। ଭାଙ୍ଗିଲା ବିଦ୍ୟୁତ୍ ପୋଲ। ଗୁରୁତର ହୋଇ ଟ୍ରକ୍ର ଡ୍ରାଇଭର କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି। ସଂସଦର ଶୀତ ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ଲାଗି ମୁଲତବୀ। ଚଳିତ ଅଧିବେଶନରେ ଗୃହୀତ ହୋଇଥିଲା ଅନେକ ବିଲ୍। ଡିସେମ୍ବର 1ରୁ ଆରମ୍ଭ ହୋଇଥିଲା ସେସନ। ସଂସଦ ଅଧିବେଶନରେ ରହିଥିଲା 15ଟି ସିଟିଂ। ଗୃହୀତ ହୋଇଥିଲା ଜିରାମଜି ବିଲ୍। ଏସ୍ଆଇଆର୍ ପ୍ରସଙ୍ଗରେ ହୋଇଥିଲା ଜୋରଦାର ବିତର୍କ। ବାଂଲାଦେଶ ଯୁବ ନେତା ଉମସାନ ହାଦିଙ୍କ ମୃତ୍ୟୁ ନେଇ ତେଜିଲା ହିଂସାକାଣ୍ଡ। ରାଜଧାନୀ ଢାକାରେ ଦୁଇ ପ୍ରମୁଖ ସମ୍ବାଦପତ୍ର କାର୍ଯ୍ୟାଳୟରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। ସିଙ୍ଗାପୁରରେ ଗୁଳିମାଡ଼ ପରେ ଚିକିତ୍ସାଧୀନ ଅବସ୍ଥାରେ ହାଦିଙ୍କ ହୋଇଥିଲା ମୃତ୍ୟୁ। ବଙ୍ଗବନ୍ଧୁଙ୍କ ଘର ଉପରକୁ ବି କଲେ ପଥର ମାଡ଼। ଟଙ୍କା ପାଇଁ ପ୍ରଶ୍ନ ମାମଲା, ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କୁ ଆଶ୍ୱସ୍ତି। ଚାର୍ଜସିଟ୍ ଦାଖଲ ଲାଗି ସିବିଆଇକୁ ଲୋକପାଳ ଦେଇଥିବା ନିର୍ଦ୍ଦେଶନାମାକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ପ୍ରାକୃତିକ ନ୍ୟାୟର ବିରୁଦ୍ଧାଚରଣ ହୋଇଥିବା ଅଭିଯୋଗ କରିଥିଲେ ସାଂସଦ। ଦର୍ଶନ ହୀରାନନ୍ଦିନୀଙ୍କ ଠାରୁ ଟଙ୍କା ଉପହାର ଗ୍ରହଣ କରିବା ନେଇ ହୋଇଥିଲା ମାମଲା। ମଣ୍ଡି ଅବ୍ୟବସ୍ଥା ନେଇ 12 ଘଣ୍ଟିଆ ସମ୍ବଲପୁର ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ପାଳନ। ସମ୍ବଲପୁର କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସହ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ। ପ୍ରଭାବିତ ହେବନି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ। ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ଘଟଣା। ଚାରିଦିନିଆ ରିମାଣ୍ଡରେ ଗଲେ ଅଭିଯୁକ୍ତ ଶଙ୍କର, ସୁରେଶ ଓ ସାଗର। ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ଅନୁମତି। ଝାରପଡ଼ା ଜେଲରୁ ଅଭିଯୁକ୍ତଙ୍କୁ ନେଇ ଘାଣ୍ଟିବ ସିବିଆଇ। ଶଙ୍କରକୁ ଆଶ୍ରୟ ଦେବା ସହ ଉତ୍ତରାଖଣ୍ଡ ଫେରାର କରିବାରେ ଥିଲା ସୁରେଶର ବଡ଼ ଭୂମିକା। ବିଧାନସଭାରେ ବିଧାୟକ, ପୂର୍ବତନ ବିଧାୟକଙ୍କ ଦରମା ଓ ପେନ୍ସନ ବୃଦ୍ଧି ପ୍ରସଙ୍ଗ ପୁନର୍ବିଚାର କରିବାକୁ ବିଜେଡି ପକ୍ଷରୁ ଦାବି। ବିଧାନସଭାରେ ବିଲ୍କୁ ସମର୍ଥନ କରାଯାଇଥିଲେ ବି ଜନ ଅସନ୍ତୋଷକୁ ଦେଖି ପୁନର୍ବିଚାର କରିବାକୁ ଦାବି। ବିଧାନସଭାରେ ଗତ 9 ତାରିଖରେ ପାରିତ ହୋଇଥିଲା ବିଲ୍। ଓଡ଼ିଶାବାସୀ ବିରୋଧ କରୁଥିବାରୁ ବିଜେଡିର ନିଷ୍ପତ୍ତି। ନିୟନ୍ତ୍ରଣକୁ ଆସୁନି ରାଜଧାନୀ ଦିଲ୍ଲୀର ବାୟୁ। ଏବେ ବି ଅତି ଖରାପ ସ୍ତରରେ। ଅନେକ ସ୍ଥାନରେ ଏକ୍ୟୁଆଇ 400 ଉପରେ। ଘନ କୁହୁଡ଼ି ଓ ପ୍ରଦୂଷଣରୁ ୟେଲୋ ଆଲର୍ଟ ଜାରି। ଦୃଶ୍ୟମାନ 100 ମିଟରକୁ ହ୍ରାସ। 3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗର ସତର୍କତା। ସଡ଼କ, ରେଳ ଏବଂ ବିମାନ ଚଳାଚଳ ବାଧାପ୍ରାପ୍ତ।